ଆସିଲା ହୀରାକୁଦର ଜଳସ୍ତରର ରିପୋର୍ଟ। ନଜର ପକାଇଦେବା ଆସନ୍ତୁ, ଏ ସମୟରେ ହୀରାକୁଦ ଜଳସ୍ତର ଗତ ବର୍ଷ ଗୁଡ଼ିକରେ କେତେ ଥିଲା, କେତୋଟି ଗେଟ୍ ଦେଇ କେତେ ପାଣି ଛଡ଼ାଯାଉଥିଲା। 2003ରୁ ଦେଖିବା, 2003ରେ ଜଳଭଣ୍ଡାରର ଜଳସ୍ତର 629.45 ଘନଫୁଟ ଥିବାବେଳେ 54ଟି ଗେଟ୍ ଖୋଲା ଥିଲା ଏବଂ ମୁଣ୍ଡଳି ଦେଇ 12,85,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏବଂ ଇଏ ଥିଲା 2003ର ରିପୋର୍ଟ। ସେଭଳି 2008ରେ ଜଳଭଣ୍ଡାରର ଜଳସ୍ତର 630 ଘନଫୁଟ ଥିବାବେଳେ 40ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳି ଦେଇ 15,81,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। 2008ରେ ଯେତେବେଳେ 15,81,000 କ୍ୟୁସେକ୍ ଜଳ ଛଡ଼ାଉଥିଲା, 2011ରେ କିନ୍ତୁ 628.41 ଘନଫୁଟ ଜଳ ଥିଲା ଜଳଭଣ୍ଡାରରେ ଏବଂ 49ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳି ଦେଇ ଏ ସମୟରେ 13,67,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଠିକ୍ ସେମିତି 2014ରେ ହୀରାକୁଦର ଜଳସ୍ତର ଥିଲା 626.73 ଘନଫୁଟ ଏବଂ 35ଟି ଗେଟ୍ ଖୋଲାଯାଇଥିଲା ଏବଂ ମୁଣ୍ଡଳି ଦେଇ 11,13,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ସେହିପରି 2020ରେ ହୀରାକୁଦରେ 627.21 ଘନଫୁଟ ଜଳ ଥିଲା ଏବଂ 36ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳିରେ 10,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। 2003ରୁ 2020 ପର୍ଯ୍ୟନ୍ତ ଇଏ ରିପୋର୍ଟ ହୀରାକୁଦର ଜଳସ୍ତର ନେଇକି ଆପଣ ଦେଖିଲେ।